କୋଭିଡ-19ର ସଂଗ୍ରାମରେ 24 ଘଣ୍ଟାରେ ତିନୋଟି ସିଫ୍ଟରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଏବଂ ବିଭିନ୍ନ କୋଭିଡ ଟେଷ୍ଟିଂ ସଂସ୍ଥାରେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ଅଛନ୍ତି 309 ଜଣ ଡାକ୍ତର, 768 ଜଣ ନର୍ସ, 383 ଜଣ ପାରାମେଡ଼ିକ୍ସ, 526 ଜଣ ସହଯୋଗୀ ଏବଂ ଶତାଧିକ ମାଇକ୍ରୋବାୟୋଲୋଜିଷ୍ଟ, ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ।
ଆଉ ଏମାନଙ୍କୁ ନେଇ ଆମେ ରାଜ୍ୟରେ କରୋନା ମୁକାବିଲା କରୁଛେ, ଆଉ ଏମାନଙ୍କ ପାଇଁ ଆମେ ସମସ୍ତେ ଗର୍ବ ମଧ୍ୟ ଅନୁଭବ କରୁଛେ। ଆଉ ଏମାନଙ୍କ ପାଇଁ ରାଜ୍ୟ ସରକାର ସବୁଠାରୁ ବଡ଼ ଘୋଷଣା କରୁଛନ୍ତି। ଏହି ତଥ୍ୟ ବା ଏହି ଷ୍ଟାଟିଷ୍ଟିକ୍ସ ଆରମ୍ଭରୁ ଆମେ ଏଥିପାଇଁ ରଖିଲୁ, କାରଣ ଯଦି ଆପଣ ଭାବୁଥିବେ 4.5 କୋଟି ଲୋକଙ୍କ ପାଇଁ ଫ୍ରଣ୍ଟ ଲାଇନରେ ରହି ଯେଉଁମାନେ ଯୁଦ୍ଧ କରୁଛନ୍ତି ସେମାନଙ୍କର ସଂଖ୍ୟା କେତେ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି, ଯେଉଁମାନେ କରୋନା ଆକ୍ରାନ୍ତ ରୋଗୀଙ୍କ ପାଖକୁ ଯାଇ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି, ଆଉ ଯେଉଁମାନେ ଆମକୁ କରୋନାରୁ ମୁକ୍ତ କରିବା ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, এই ହେଉଛି ତାଙ୍କର ତଥ୍ୟ। ଆଉ ଏମାନଙ୍କ ପାଇଁ ଆମେ ସମସ୍ତେ ଗର୍ବ କରିବା ଉଚିତ, ସେମାନେ ସମସ୍ତଙ୍କୁ ସମ୍ମାନ ମଧ୍ୟ ଜଣାଇବାର ଆବଶ୍ୟକତା ରହୁଛି। ମୁଁ ପ୍ରଥମରୁ ଗୋଟିଏ ଲାଇନ୍ କହି ରଖିବାକୁ ଚାହିଁବି, ଚେନ୍ନାଇରୁ ଯେଉଁ ଖବର ସାମ୍ନାକୁ ଆସିଛି ଓଡ଼ିଶାରେ ତାହାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଆପଣ ଭାବୁଥିବେ ଚେନ୍ନାଇର ଘଟଣା କ'ଣ, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସାମ୍ନାରେ ତଥ୍ୟ ସହିତ ରଖିବୁ, କିନ୍ତୁ ଖାଲି ଏତିକି ଅନୁରୋଧ କରିବୁ ପ୍ରତ୍ୟେକ ଡାକ୍ତରଙ୍କୁ, ପ୍ରତ୍ୟେକ ନର୍ସକୁ, ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀଙ୍କୁ ଏବଂ କୋଭିଡ-19ର ମୁକାବିଲା ପାଇଁ ଲଢ଼ୁଥିବା ତମାମ ଯୋଦ୍ଧାଙ୍କୁ ଆମେ ସମସ୍ତେ ସମ୍ମାନ ଜଣାଇବା ଉଚିତ, ସେମାନଙ୍କ ସହିତ ଠିଆ ହେବାର ଆବଶ୍ୟକତା ରହୁଛି। এই ভিতরে আজ যেতবে সুব্রত বাগচি সাংবাদিক সম্মিলনী করুଥିଲେ এক গুরুত্বপূর্ণ দিগটি সামনাকু আসিলা, ଯେଉଁ ଦିଗକୁ ଗତକାଲିରୁ ବିଶ୍ଳେଷଣ କରାଯାଉଛି, ପଶ୍ଚିମବଙ୍ଗ ଆମ ପାଇଁ ବିପଦ ଆଣୁଛି। ୟାର ଗୋଟେ ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଆମେ ବିଶ୍ଳେଷଣ କରିବା ଆଜିର ଦିନରେ, ଯେତେବେଳେ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ସୀମା ଜଗିବା ସମ୍ଭବପର ହୋଇପାରିବନି। କାହିଁକି ସମ୍ଭବପର ହୋଇପାରିବନି ତାର ପ୍ରଥମେ এই ଚିତ୍ର ଉପରେ ନଜର ପକାନ୍ତୁ। ଓଡ଼ିଶାର ପୁରା ମ୍ୟାପ୍ ପ୍ରଥମେ ଦେଖି ନିଅନ୍ତୁ। ଓଡ଼ିଶାର ପ୍ରଥମ ମ୍ୟାପ୍କୁ ଯେତେବେଳେ ଆପଣ ବିଶ୍ଳେଷଣ କରିବେ, ତାର ଚାରିପଟେ ଯେଉଁ ସବୁ ରାଜ୍ୟଗୁଡ଼ିକ ଲାଗି ରହିଛି ତାକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେଉଁ କେଉଁ ରାଜ୍ୟ ରହିଛି? ପଶ୍ଚିମବଙ୍ଗ ରହିଛି, ଝାଡ଼ଖଣ୍ଡ ରହିଛି, ଆନ୍ଧ୍ରପ୍ରଦେଶ ରହିଛି ଏବଂ ଛତିଶଗଡ଼ ରହିଛି। ଓଡ଼ିଶାକୁ ଚାରିପଟରୁ ଏଇ ଚାରୋଟି ରାଜ୍ୟ ରହିଛି, ଏଇ ଚାରୋଟି ରାଜ୍ୟ ରହିଛି ଯାହା ସହିତ ସୀମା ଲାଗିଛି। ଆଉ ଏ ପୁରା ଅଞ୍ଚଳ ହେଉଛି ସାମୁଦ୍ରିକ ତଟ। এই ସାମୁଦ୍ରିକ ତଟ ମଧ୍ୟ ଅନେକ ସମୟରେ ଓଡ଼ିଶା ପାଇଁ ବିପଦ ଆଣିଛି, କିନ୍ତୁ ଆଜିର ଦିନରେ ଯେଉଁ ବିପଦ ଆସୁଛି ବା ଯେଉଁ ଦିଗକୁ ନେଇ ବିଶ୍ଳେଷଣ କରାହେଉଛି ତାହା ହେଉଛି ପଡ଼ୋଶୀ ରାଜ୍ୟକୁ ନେଇ, ଏବଂ ସବୁଠାରୁ ବଡ଼ ବିପଦ ପଶ୍ଚିମବଙ୍ଗରୁ ଆମ ପାଇଁ ଅଛି। ଏବଂ ଆଜି ତା ସହିତ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ମଧ୍ୟ ଉଦାହରଣ ଦିଆଯାଇଥିଲା। ଏବଂ এই ଚାରୋଟି ରାଜ୍ୟ ସହିତ ଆମେ ଯେତେବେଳେ ସୀମା ସେୟାର କରୁଛେ ସେତେବେଳେ ପଶ୍ଚିମବଙ୍ଗରୁ ଆସୁଥିବା ସବୁଠାରୁ ବଡ଼ ବିପଦ ଆମ ପାଇଁ ଆହ୍ୱାନ ଭରା ହୋଇଛି। ପ୍ରଥମେ ଝାଡ଼ଖଣ୍ଡକୁ ଆସିବା। ଝାଡ଼ଖଣ୍ଡକୁ ନେଇ ଆମେ ବିଶ୍ଳେଷଣ କରିବା ଯେ କେଉଁଭଳି ଭାବରେ ଝାଡ଼ଖଣ୍ଡ ସହିତ କେଉଁ କେଉଁ ଜିଲ୍ଲା ଲାଗିଛି ଏବଂ କେଉଁ କେଉଁ ଜିଲ୍ଲାକୁ ନେଇ ଆମେ ଆଜିର ଦିନରେ ଚର୍ଚ୍ଚା କରିବା। ଝାଡ଼ଖଣ୍ଡକୁ ଯେତେବେଳେ ଆମେ ଆସିବା ସେତେବେଳେ, ସରି, ପ୍ରଥମେ ପଶ୍ଚିମବଙ୍ଗକୁ ଆସିବା। ପଶ୍ଚିମବଙ୍ଗର ଉପରେ ନଜର ପକାଇ ନେବା। ଓକେ, ପ୍ରଥମେ ଝାଡ଼ଖଣ୍ଡ ଦେଖିଦେବା। ଝାଡ଼ଖଣ୍ଡ ସହିତ କେଉଁ କେଉଁ ଜିଲ୍ଲାର ସୀମା ଲାଗିଛି? ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ମୋଟ 591 କିଲୋମିଟର ଅଞ୍ଚଳ ବା 591 କିଲୋମିଟର ଅଞ୍ଚଳ ବା ଯେଉଁ ସୀମା ରହିଛି ତାହା ଝାଡ଼ଖଣ୍ଡ ସହିତ ଆମର ଲାଗିକରି ରହିଛି। ସବୁଠୁ ବଡ଼ କଥା ଆସୁଛି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଭିତରୁ ସୁନ୍ଦରଗଡ଼ରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। এই ଦୁଇଟି ଜିଲ୍ଲା ବର୍ତ୍ତମାନ ସମୟରେ କରୋନା ମୁକ୍ତ ରହିଛନ୍ତି। ସୁନ୍ଦରଗଡ଼ରେ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ସେମାନଙ୍କ ଭିତରୁ 2 ଜଣ ରିକଭର କରିସାରିଛନ୍ତି, କିନ୍ତୁ ଝାଡ଼ଖଣ୍ଡ ସହିତ ବା ଝାଡ଼ଖଣ୍ଡ ସୀମାରୁ ଆସି କିଏ ଆକ୍ରାନ୍ତ ହୋଇଛନ୍ତି ଏଭଳି କିଛି ତଥ୍ୟ ବର୍ତ୍ତମାନ ସମୟରେ ମଧ୍ୟ ନାହିଁ। ସୁନ୍ଦରଗଡ଼ରେ ଯେଉଁ 3 ଜଣ କେସ୍ ଆସିଛି ତାହା ଏସିମ୍ପଟୋମେଟିକ୍ ବୋଲି କୁହାଯାଇପାରିବ ଏବଂ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଥା ମଧ୍ୟ ଆସୁଛି। ଏବଂ ଝାଡ଼ଖଣ୍ଡକୁ ଲାଗିଛି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏବେ ଆସିଯିବା ପଶ୍ଚିମବଙ୍ଗକୁ, ଯେଉଁ ପଶ୍ଚିମବଙ୍ଗ ଆମ ପାଇଁ ଆହ୍ୱାନ ଭରା ହୋଇଛି ବା ଆମ ପାଇଁ ବିପଦ ଆଣୁଛି। ପଶ୍ଚିମବଙ୍ଗକୁ ଯଦି ନଜର ପକାଇବା, କେଉଁ ଦୁଇଟି ଜିଲ୍ଲା ଲାଗିଛି ଓଡ଼ିଶାର, ତାହା ଆସିବ ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏବଂ ଏହି ସୀମାର ପୁରା ଅଞ୍ଚଳ ହେଉଛି 202 କିଲୋମିଟର, ଯାହା ଆମେ ପଶ୍ଚିମବଙ୍ଗର ସୀମା ସହିତ ଆମର ଏଇ ଦୁଇଟି ଜିଲ୍ଲାର 202 କିଲୋମିଟର ସୀମା ଲାଗିକରି ରହିଛି। ଏବଂ ମୟୂରଭଞ୍ଜରେ ଜଣେ ବି ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ବାଲେଶ୍ୱରରୁ ଯେଉଁମାନେ ଚିହ୍ନଟ ହୋଇଛନ୍ତି ସେଥିରେ ସଂଖ୍ୟା ରହିଛି 8ଟି। ଏବଂ ଏହି 8ଟି ସଂଖ୍ୟା ସହିତ ସବୁଠାରୁ ବଡ଼ ଏବଂ ଆହ୍ୱାନର ଭରା ଦିଗ ହେଉଛି ବାଲେଶ୍ୱର, ଯେଉଁଠି 8 ଜଣରୁ ଜଣେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରିକଭର ହୋଇନାହାନ୍ତି ଏବଂ ଏଠି ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଛି। ଗତକାଲି ଏହି ସଂଖ୍ୟା 3 ଥିଲା, ଆଜି ଆଉ 5 ଜଣ ଏଥିରେ ସାମିଲ ହୋଇଛନ୍ତି, ଏହି ସଂଖ୍ୟା 8ରେ ରହିଛି। ଏବଂ ସବୁଠାରୁ ବଡ଼ ଦିଗଟି ଆସୁଛି, ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନେ ବାଲେଶ୍ୱର ପାଇଁ ଚିନ୍ତାର କାରଣ ହେଉଛନ୍ତି, ଯେଉଁଠି 202 କିଲୋମିଟର ଅଞ୍ଚଳ ଆମେ ପଶ୍ଚିମବଙ୍ଗ ସହିତ ସେୟାର କରୁଛେ। ପରବର୍ତ୍ତୀ ରାଜ୍ୟ ଉପରେ ଯଦି ନଜର ପକାଇବା, ତାହା ହେବ ଛତିଶଗଡ଼। ଛତିଶଗଡ଼ ସହିତ ଓଡ଼ିଶାର ପାଖାପାଖି 8ଟି ଜିଲ୍ଲା ଲାଗିକରି ରହିଛି ଏବଂ ଏହି 8ଟି ଜିଲ୍ଲା ଗୁଡ଼ିକର ନାଁ ଗୁଡ଼ିକ ଉପରେ ନଜର ପକାନ୍ତୁ: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ, ମାଲକାନଗିରି। ଏଭଳି ଭାବରେ ଏହି 8ଟି ଜିଲ୍ଲା ରହିଛି, ଯେଉଁ 8ଟି ଜିଲ୍ଲାର 1226 କିଲୋମିଟର ଅଞ୍ଚଳ ଆମେ ଛତିଶଗଡ଼ ସହିତ ଆମର ଲାଗିଛି। ଏହି 1226 କିଲୋମିଟର ଅଞ୍ଚଳକୁ ଜଗିବା ସମ୍ଭବପର ନୁହେଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ଯେଉଁ ଜିଲ୍ଲା ଗୁଡ଼ିକ ଆସୁଛି, ସେଥିରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ମାଲକାନଗିରି ରହିଛି। ଏହି ତମାମ ଜିଲ୍ଲା ଗୁଡ଼ିକ ଭିତରୁ କଳାହାଣ୍ଡି ଏବଂ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଝାରସୁଗୁଡ଼ାରେ ହୋଇନାହାନ୍ତି, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ହୋଇନାହାନ୍ତି। କିନ୍ତୁ ଯିଏ କଳାହାଣ୍ଡିରେ ଆକ୍ରାନ୍ତ ଦୁଇ ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରେ ବାହାରୁ ସିମ୍ପଟମ୍ସ ବିଦେଶରୁ ଜଣେ ଆସିଥିଲେ ଏବଂ ସେ କ୍ରିକେଟ ଖେଳିବା ବେଳେ ଆଉ ଜଣଙ୍କୁ ସଂକ୍ରମିତ କରିଥିଲେ, ସେଭଳି ଦୁଇଟି କେସ୍ ରହିଥିଲା। ସୁନ୍ଦରଗଡ଼ର ତିନୋଟି କେସ୍ ବାବଦରେ ଆମେ ଆପଣଙ୍କୁ ତଥ୍ୟ ଦେଉଥିଲୁ, ଏମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବାବଦରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଛତିଶଗଡ଼ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିପଦ ଓଡ଼ିଶା ପଟକୁ ଆସିନାହିଁ, କିନ୍ତୁ 8ଟି ଜିଲ୍ଲାର 1226 କିଲୋମିଟର ଅଞ୍ଚଳ ଛତିଶଗଡ଼ ସହିତ ଲାଗିକରି ରହିଛି। ତେଣୁ ଏତେ ବଡ଼ ଅଞ୍ଚଳକୁ ମଧ୍ୟ ଜଗିବା ସମ୍ଭବପର ନୁହେଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବେ ଆସିବା ଆନ୍ଧ୍ରପ୍ରଦେଶ ଉପରକୁ। ଆନ୍ଧ୍ରପ୍ରଦେଶ ସହିତ ଆମର ଯେଉଁ ଜିଲ୍ଲା ଗୁଡ଼ିକ ସବୁ ଲାଗିକରି ରହିଛି, ତା ଉପରେ ନଜର ପକାନ୍ତୁ। ପାଖାପାଖି 5ଟି ଜିଲ୍ଲା ଲାଗିକରି ରହିଛି ଆନ୍ଧ୍ରପ୍ରଦେଶର ସୀମା ସହିତ ଏବଂ ଏହି ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏବଂ ଏହି 5ଟି ଯାକ ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ଏବଂ ଏହି 5ଟି ଜିଲ୍ଲାର 1024 କିଲୋମିଟର ଅଞ୍ଚଳ ଏହି ସୀମା ସହିତ ଲାଗିଛି, ଆନ୍ଧ୍ରପ୍ରଦେଶର ସୀମା ସହିତ ଏହି 5ଟି ଜିଲ୍ଲାର। କିନ୍ତୁ ବଡ଼ କଥା ହେଉଛି, ଏ 5ଟି ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ମୂଳ ମ୍ୟାପ୍କୁ ଗୋଟିଏ ଥର ଆସିଯିବା, ଯେଉଁଠି ଆମେ ଦେଖାଉଥିଲୁ ଯେ ପୁରା ଓଡ଼ିଶାର ଟୋଟାଲ ମ୍ୟାପ୍ ଯେଉଁଥିରେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ସେଇ ମ୍ୟାପ୍କୁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣି ଗୋଟିଏ ତଥ୍ୟ ଖାଲି ରଖିବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଓଡ଼ିଶା ସହିତ ପୁରା ଅଞ୍ଚଳ ଜଡ଼ିତ ଅଛି, ଯେଉଁଥିରେ ଆନ୍ଧ୍ରପ୍ରଦେଶ ରହୁଛି, ଯେଉଁଥିରେ ଛତିଶଗଡ଼ ରହୁଛି, ଯେଉଁଥିରେ ଝାଡ଼ଖଣ୍ଡ ରହୁଛି, ଯେଉଁଥିରେ ପଶ୍ଚିମବଙ୍ଗ ରହୁଛି। ପଶ୍ଚିମବଙ୍ଗ ସହିତ ଆମର ଯେଉଁ ଅଞ୍ଚଳ ଲାଗିଛି, ତାହା ହେଉଛି ପାଖାପାଖି 202 କିଲୋମିଟର, ଝାଡ଼ଖଣ୍ଡ ସହିତ ଲାଗିଛି 591 କିଲୋମିଟର, ଛତିଶଗଡ଼ ସହିତ ଲାଗିଛି 1226 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶ ସହିତ ଲାଗିଛି 1024 କିଲୋମିଟର। ଆଉ ଏଇ ତଥ୍ୟ ଗୁଡ଼ିକ ଭିତରେ ସବୁଠାରୁ ବଡ଼ କଥା ଆସୁଛି, ପଶ୍ଚିମବଙ୍ଗରୁ ଆମ ପାଇଁ ବିପଦ ରହିଛି, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଏପର୍ଯ୍ୟନ୍ତ ବିପଦ ଦେଖିବାକୁ ମିଳିନାହିଁ। ସେଥିପାଇଁ କୁହାଯାଉଛି, ପଶ୍ଚିମବଙ୍ଗର ସୀମା ଉପରେ ଅଧିକାରୁ ଅଧିକା ନଜର ରଖିବାର ଆବଶ୍ୟକତା ରହିଛି। ଗୋଟିଏ ଭିଜୁଆଲ ଆମେ ଚଲାଇବାକୁ ଚାହିଁବୁ। ପୋଲିସ ଡିଜି ଆଜି ଅଭୟ ବାଲେଶ୍ୱର ସୀମାକୁ ଯାଇଥିଲେ, ଯେଉଁଠି ପଶ୍ଚିମବଙ୍ଗ ପଟରୁ ଯେତେବେଳେ ବିପଦ ରହୁଛି ବୋଲି କୁହାଯାଉଛି, ଜଳେଶ୍ୱରରେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସେଠି କୁହାଗଲା ଯେ ସୀମା ଉପରେ ନଜର ରଖିବା ପାଇଁ ପୋଲିସ ଡିଜିଙ୍କର ଇଏ ହେଉଛି ସବୁଠାରୁ ବଡ଼ ପଦକ୍ଷେପ ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ବା ଯେଉଁ ତନଖି ଫାଟକ ଗୁଡ଼ିକ ରହିଛି, ଯେଉଁ ଚେକ୍ ପୋଷ୍ଟ ଗୁଡ଼ିକ ରହିଛି, ତା ଉପରେ ସରକାରଙ୍କ ପକ୍ଷରୁ ନଜର ରଖିବା ପାଇଁ ଯେଉଁ ରଣନୀତି ଆପଣାଯାଉଛି, ତାର ସମୀକ୍ଷା କେଉଁଭଳି ଭାବରେ କରାଯିବ, ସେ ଦୃଷ୍ଟିକୋଣରୁ ଅଭୟ ଆଜି ସେଠାରେ ପହଞ୍ଚିଥିଲେ। ରାଜ୍ୟ ପୋଲିସ ପ୍ରଶାସନିକ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ, ଯେଉଁମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏଠି ସ୍ପଷ୍ଟ ବାର୍ତ୍ତାଟିଏ ଦିଆଯାଉଛି, ପଶ୍ଚିମବଙ୍ଗ ପଟରୁ ଆସୁଥିବା ତମାମ ଗାଡ଼ି ଉପରେ ନଜର ରଖିବା ଏବଂ ସେମାନଙ୍କୁ ତନଖି କରିବା। ଯେହେତୁ ଏତେ ବଡ଼ ସୀମା ଆମ ସହିତ ଲାଗିକରି ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଏତେ ବଡ଼ ଅଞ୍ଚଳକୁ ନଜରରେ ରଖିବା ସମ୍ଭବପର ହେଇପାରୁନାହିଁ। ବାଗଚିଙ୍କର ସୁବ୍ରତ ବାଗଚି ଆଜି ଯେତେବେଳେ ତଥ୍ୟ ରଖୁଥିଲେ, ସେ ଏଇ ଦିଗଟିକୁ ମଧ୍ୟ ସ୍ପଷ୍ଟ ଭାବରେ ଇଙ୍ଗିତ କରିଥିଲେ ଯେ ଏତେ ବଡ଼ ଅଞ୍ଚଳ ଉପରେ ନଜର ରଖିବା ସରକାରଙ୍କ ପକ୍ଷରେ ସମ୍ଭବପର ହେଉନାହିଁ, ଯେଉଁଥିପାଇଁ କୌଣସି ନା କୌଣସି ବାଟ ଦେଇ ଲୋକମାନେ ପଳେଇ ଆସିପାରୁଛନ୍ତି, ଓଡ଼ିଶା ସୀମା ଭିତରକୁ ପଶି ଯାଉଛନ୍ତି।
ଓଡ଼ିଶାର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପୋଲିସ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ଯାନବାହନର ଅନଧିକାର ପ୍ରବେଶ ଉପରେ ନିଶ୍ଚୟ ଆଖି ରଖାଯାଇପାରିବ। କିନ୍ତୁ ଆମର ସୀମାରେଖାକୁ ଥରେ ଦେଖନ୍ତୁ। ଓଡ଼ିଶାର ସୀମାରେଖା ପ୍ରଥମେ ପଶ୍ଚିମବଙ୍ଗ ସାଙ୍ଗରେ ଦେଖିବା। ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି, ଏହାର ଅବଧି ହେଉଛି ପ୍ରାୟ 202 କିଲୋମିଟର। ତାପରେ ଦେଖିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଲାଗି ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ଏଇ ତିନୋଟି ଜିଲ୍ଲାର ସୀମା ଲାଗି ରହିଛି ଝାଡ଼ଖଣ୍ଡ ସାଙ୍ଗରେ, ଯାହାର ଲେନ୍ଥ ହେଉଛି, ଯାହାର ଲମ୍ବା ହେଉଛି 591 କିଲୋମିଟର, ପ୍ରାୟ 600 କିଲୋମିଟର ପାଖାପାଖି। ତାପରେ ଦେଖିବା ଛତିଶଗଡ଼।
ଛତିଶଗଡ଼ ସାଙ୍ଗରେ ଯୋଡ଼ି ରହିଛନ୍ତି ଆଠଟି ଜିଲ୍ଲା, ସୀମାନ୍ତର ଜିଲ୍ଲା: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆଶ୍ଚର୍ଯ୍ୟ ହେବେ ଶୁଣିକି, ଏଇ ସୀମାର ପୁରା ଲେନ୍ଥ ହେଉଛି 1226 କିଲୋମିଟର, 1226 କିଲୋମିଟର। ଆନ୍ଧ୍ରପ୍ରଦେଶ ସାଙ୍ଗରେ ଲାଗି ରହିଛନ୍ତି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ, ଯାହାର ଲେନ୍ଥ ହେଉଛି 1024 କିଲୋମିଟର। ଏବଂ ଏହାକୁ ଛାଡ଼ିଦେଲେ ସମୁଦ୍ର ତଟ ଯଦି ଆମେ ଦେଖିବା, ଏଟା ହେଉଛି ଜିଆଇଏସ୍ର ମ୍ୟାପିଂ ଅନୁଯାୟୀ ପ୍ରାୟ 502, 522 କିଲୋମିଟର।